କିଏ କହିଲା ମୁଁ କାନ୍ଦୁଛି? କିଏ କହିଲା ମୁଁ କାନ୍ଦୁଛି?
କାନ୍ଦୁଛୁ ତମ ଆଖିରେ ଲୁହ ବହୁଛି କେମିତି?
ସେ କଥା ମତେ କାହିଁ ପଚାରୁଛୁ?
କାହାକୁ ପଚାରିବି?
ସେ କଥା ସେ ଆଖିକୁ ପଚାର।
କଣ ପଚାରିବି?
ପଚାରିବୁ, ରେ ଆଖି, ତୁ କାନ୍ଦୁଛୁ କାହିଁକି? ହେ ଲୁହ, ତୁ ବହୁଛୁ କାହିଁକି?
ଓ, ବୁଝିଗଲି।
କଣ ବୁଝିଲୁ?
ତମେ ମୋର ଏ ବଡ ସିଙ୍ଗାର ବେଶ ଦେଖି ସହି ପାରୁନ ବୋଧେ।
ଯେ ସହିପାରେନି ସେ ଈର୍ଷା କରେ, ହିଂସ୍ର ପାଲଟି ଯାଏ। ମୋ ଭଳି ଆଖିରୁ ଲୁହ ଗଡ଼ାଏନି, ଲୁହ ଗଡ଼ାଏନି ଆଖିରୁ।
ଏଇଟା ସେ ହୋମଗାର୍ଡ ନନ୍ଦ ଘରଟି? ନନ୍ଦ ଘରେ ଅଛ?
ଏଇ ଚୁପ ଆସିଗଲେଣି, ତମେ ଆଖିରୁ ଲୁହ ପୋଛି ଦିଅ, ମୁଁ ଘର ଭିତରେ ଅଛି।
ଠିକ ଅଛି, ଯା, କନ୍ୟା ବେଶରେ ସଜ ହେଇ ପଡ଼ିବୁ, ଯା।
ହଁ, ଏଇ ଘରଟା ନା? ଏ ଗଲେ କୁଆଡେ ସବୁ?
ନନ୍ଦ ନାହାନ୍ତି।
ଏଇ ତା ଭାଇ ଛିଡା ହେଇଛି। ଏଇ ତାକୁ ନମସ୍କାର କରିବିନି? ଏଇଟା ତ ମୋ ଠାରୁ ସାନ ହବ। ନା ନା, ମୋ ଠାରୁ ସାନ ହେଲେ କଣ, ସେ ଝିଅ କଣ ଭାଇ, ନମସ୍କାରଟା କରିବା। ଭାଇ ପ୍ରଣାମ।
ହଁ ହଁ,
ହେଲା ହେଲା ହେଲା।
ଆଚ୍ଛା, ତମ ନାଁଟା ତାହେଲେ ଛପନ ଛକା?
କାହିଁକି, ଆପଣଙ୍କର କୋଉଠି ସନ୍ଦେହ ଅଛି?
ଏମିତିଆ ନାଁ କିଏ ଦେଇଥିଲେ?
ମୋ ବାପା ଦେଇଥିଲେ।
ବାପା ମା ଏମିତିଆ ନାଁ କାହିଁକି ଦେଲେ?
ମାନେ?
ବାପା ମା ଏମିତିଆ ନାଁ କାହିଁକି ଦେଲେ?
ଆଉ ଯାହାର ପଚାରିବ କାହିଁକି ଦେଲେ।
ତମ ବାପା ମା ଅଛନ୍ତି କୋଉଠି?
ସ୍ୱର୍ଗରେ ଅଛନ୍ତି।
ତାମାନେ କଣ ସ୍ୱର୍ଗ ଯିବି ପଚାରିବ?
ନା, ତମର ଯଦି ଦରକାର ଏମିତି କାହିଁକି ଦେଲେ, ଆଜି ମୋ ସ୍ୱର୍ଗକୁ ପଚାରିବ ଆଉ।
ଆଚ୍ଛା, ଛପନ ମାନେ କଣ?
ଛପନ ମାନେ 50 6 56 5 6।
ଛତାର ମାନେ?
ଛତାର ମାନେ ତୁମର ଟାଇଟେଲଟା।
ଛତାର କଣ?
ଛତାରେ ଛତା, ତା ତଳେ ଗୋଟେ ର। ଅଦ୍ଭୁତ ପ୍ରଶ୍ନ କରୁଛ ଲୋକଟାକୁ।
ଛତା।
ହଁ।
ଆଚ୍ଛା, ତମେ ଆଗରୁ ବାହା ହେଇଥିଲ?
ହଁ।
କେତେଟା ବାହା ହେଇଥିଲ?
ତିନିଟା ବାହା ହେଇଛି।
ତିନିଟା ବାହା ହେଇଥିଲ?
ତିନିଟା ବାହା ହେଇଛି ସେଟା କାଗଜ ପତ୍ରରେ, ଆଉ ଇଆଡ଼େ ସିଆଡ଼େ ରହିଲେ 20-25 ହବ।
ହଁ।
କିନ୍ତୁ କାଗଜ ପତ୍ରରେ ଅଛି।
ଆଚ୍ଛା, ସେମାନେ ସବୁ ମୃତ ନା ଜୀବିତ?
ଆଉ ପ୍ରଥମଟା ମୃତ।
ପ୍ରଥମଟା କେମିତି ମଲା?
କେମିତି ମଲା ମୁଁ ତମକୁ କହିବି ନା?
କେମିତି ମଲା ମୁଁ ପଚାରୁଛି ନା।
ତା ପେଟରେ ଥିଲା ଗ୍ୟାସ, ସେଇ ଗ୍ୟାସରେ ସେ ଶେଷ, ସେ ବିରାଟ ବଡ କେଶ।
କୁଆଡେ ଗଲା ତା ଲାଶ?
ସେ ସ୍ୱର୍ଗ ଦ୍ୱାରରେ ଶ୍ୱାସ।
ଦ୍ୱିତୀୟଟା?
ଦ୍ୱିତୀୟ ଖବର ମୋ ପାଖରେ ନାହିଁ।
ତୃତୀୟ?
ତୃତୀୟଟା ମତେ ଛାଡ଼ିକି ଆଉ ଜଣକୁ ବାହା ହେଇଛି ମୁଁ ଶୁଣିଛି।
ସେ କାହାକୁ ବାହା ହେଇଛି?
କାହାକୁ ବାହା ହେଇଛି କହିବି? ତମେ ଅଦ୍ଭୁତ ପ୍ରଶ୍ନ ମତେ ସବୁ କଣ ପଚାରୁଛ?
ଏ ତମ ସ୍ତ୍ରୀ କାହାକୁ ବାହା ହେଇଛି ତମେ ବୁଝିବନି?
ମୁଁ କାହିଁକି ବୁଝିବି?
ଆଉ
ସେ ମତେ ଛାଡ଼ିକି ପଳେଇଲା, ସେ କାହାକୁ ବାହା ହେଲା କଣ କଲା ମୁଁ କାହିଁକି ବୁଝିବି?
ଛାଡ଼ିଲା ବେଳକୁ କଣ କାଗଜ ପତ୍ର ଛାଡ଼ି ଦେଇଥିଲେ? ମୁଁ ଛାଡ଼ି ଦେଇଛି ନା।
ନା, ମୁଁ ତାକୁ ଛାଡ଼ିକି
ସେ ଯାହାକୁ ବାହା ହେଇଛି ଟୋକାକୁ ନା ବୁଢାକୁ?
ତମ କଣ ମୁଣ୍ଡ ଠିକ ରହୁନି?
ଏଇ।
ମତେ ଛାଡ଼ିକି ଯାଇ ଗୋଟେ ବୁଢାକୁ ବାହା ହଉଥିଲା ନା ସେ?
ତାମାନେ ତମେ କଣ ବୁଢା ନା ଟୋକା?
ସେଗୁଡାକ ମୁଁ କିଛି ମତେ ପଚାରିଲା, ମୁଁ କିଛି କହିପାରିବିନି। ସେ କାହାକୁ ବାହା ହେଇଛି କହିପାରିବିନି, ମୋ ତା କଥା ବୁଝିବା ଦରକାର ନାହିଁ।
ଆଚ୍ଛା, ତମକୁ ଛାଡ଼ିଦେଲା କାହିଁ? ତମେ କଣ ଅକ୍ଷମ?
ଅକ୍ଷମ? ମୁଁ ଅକ୍ଷମ?
ଆଉ କାହିଁ ଛାଡ଼ିଦେଲା କାହିଁ?
ସେ ମତେ ଡରିଲା, ମୋ ତାଉ ସମ୍ଭାଳି ପାଇଲାନି, ଛାଡ଼ିକି ପଳେଇଲା।
ତାଉ ମାନେ କଣ?
ତାଉ ମାନେ କଣ ବୁଝିପାରୁନା? ମୋ ପୁରୁଷ ପଣିଆ।
ତମେ ଏଇ ବୁଢା ବୟସରେ ଏତେ ପୁରୁଷ ପଣିଆ ତମ ପାଖରେ?
ଅଛି, ଅଛି।
କି ଔଷଧ ଖାଉଛ?
ହଁ? ଏ ବାଜେ ପ୍ରଶ୍ନ ମତେ କରନା, ବାଜେ ପ୍ରଶ୍ନ କରନା। ମୁଁ ଅନ୍ତଳା ପ୍ରଶ୍ନ ଶୁଣିଲେ ମୋ ଦିମାଗ ଗରମ ହେଇଯାଏ।
ତମ ଦିମାଗ ଗରମ ହେଲେ କଣ ଅସୁବିଧା?
ମୁଁ ଯୋଉଥିପାଇଁ ଆସିଛି ସେ କାମ କରିବୁ କି ନାହିଁ?
ତମ କୋଉଥିପାଇଁ ଆସିଛ?
ମୁଁ ଝିଅ ଦେଖିତେ ଆସିଛି, ଝିଅ ଦେଖାଅ, ମୁଁ ପଳେଇବି।
ଝିଅ ଆମେ ଦେଖେଇବୁ କଣ? ଝିଅ ଅଛି ବା ଦେଖିବ ତମେ।
ଆ ଡାକୁନା, ମୁଁ ଦେଖିବି।
ଡାକିବ, ବ୍ୟସ୍ତ କାହିଁ ହଉଛ?
ବ୍ୟସ୍ତ ହେବିନି କେମିତି? ମୁଁ ଘର କେଣ୍ଡେଲ ମତେ ମସଲା ଖାଇବି କୋଉଟା?
କାହିଁ, ତମର କଣ ଠିଆ ହେବା ଅଭ୍ୟାସ ନାହିଁ?
ଏଠି ଠିଆ ହେଇକି ରହିବି, ତମେ ଝିଅ ଦେଖି ସାରିଲା ପରେ।
ଠିଆ ହେଲେ ତମର ଅସୁବିଧା କଣ ହଉଛି?
ମୋ ଗୋଡ଼ ବିନ୍ଧେ।
ଗୋଡ଼ ବିନ୍ଧୁଛି? ତମର ଡାଇବେଟିସ୍ ଅଛି କି?
ପୁରା ଆଶ୍ଚର୍ଯ୍ୟ ଲୋକ ତମେ। ତମେ ଇଆଡୁ ସିଆଡୁ ପ୍ରଶ୍ନ ମତେ କାହିଁ କରୁଛ?
ତମର ଡାଇବେଟିସ୍ ଅଛି କି?
ମୋର ଅଛି।
ଆଚ୍ଛା, ଖାଇସାରିଲା ପରେ କେତେ, ଖାଇବା ପୂର୍ବରୁ କେତେ?
ଆଉ ମୁଁ ଏତେ କଥା କହିପାରିବିନି। ତମ ଝିଅ ଡାକ, ମୁଁ ଦେଖି ଦେଖି ପଳେଇବି। ସବୁ ବର କେଣ୍ଡେଲ ହେଇକି ଆସି ମତେ ଇଏ ଟିଉସନ କରୁଛି କଣ?
ଆଚ୍ଛା, ତମ ମୁଣ୍ଡ ବୁଲଉଛି କି?
କାହିଁକି?
ପ୍ରେସର କେତେ ରହୁଛି?
ଆରେ ଭାଇ, ତମେ ଝିଅ ଡାକିବ ନା ମୁଁ ପଳେଇବି।
ନା ନା, ପଳେଇବ। ତମେ କଣ ପଳେଇବା ପାଇଁ ଆସିଥିଲ?
ଆ ଡାକୁନା ଝିଅ।
ଆଉ ଡାକିବା, ବ୍ୟସ୍ତ କାହିଁ ତମେ ହଉଛ?
ଆଉ ବ୍ୟସ୍ତ ବି ନୁହେଁ, ମୋର କାମ ଅଛି ସେ କହୁଛି।
କି କାମ ଅଛି? କି କାମ ଅଛି କୁହ?
ମୁଁ ସେଗୁଡ଼ା ତମକୁ କହିପାରିବି, ତମେ ଝିଅ ଡାକିବ ନା ନାହିଁ ମତେ।
ମୁଁ ଝିଅର ନାହିଁ, ମତେ କହିବନି କାହାକୁ କହିବ?
ମୁଁ ସେଗୁଡ଼ା ମୋର କି କାମ ଅଛି ତମକୁ କାହିଁ କହିବି?
ତମ ମତେ କହିବନି କାହାକୁ କହିବ?
ଆରେ ବାବା, ତମେ ଝିଅକୁ ଡାକ, ମୁଁ ମୋର କେଣ୍ଡେଲ ଝିଅକୁ ଦେଖିବି, ପଳେଇବି, ମତେ ସମୟ ନାହିଁ।
ହଉ ଠିକ ଅଛି, ତମେ ସେମିତି ଅଧୈର୍ଯ୍ୟ ହଉନି, ମୁଁ ଜାଣିପାରୁଛି ଏବେ ତମ ସେନ୍ସ ପଳେଇବ। ମୁଁ ଡାକିବା ଦରକାର ନାହିଁ। ହେଇ, ମୋ ଭଉଣୀ ଆସିଲାଣି।
ସିଏ ମତେ କଲା, ମୁଁ ତାକୁ କଲି, ତମ ବୋଧେ ଅନ୍ୟ ମନସ୍କ ଥିଲ।
ମୁଁ ଅନ୍ୟମନସ୍କ ଅଛି।
ତମ ଭାଇ ମତେ ପ୍ରଶ୍ନ ପଚାରି ପଚାରି ମୋ ଦିମାଗ ଖରାପ କରିଦେଲେ।
ଭାଇ, ଇଏ କଣ?
ମଦ।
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 ସେ କଣ?
ଆମ ଘରେ ସେଇ ସିଷ୍ଟମ ଅଛି। ଆମ ଘରକୁ ଯୋଉ କୁଣିଆ ଆସିଲେ ଆମେ ଲେମ୍ବୁ ସରବତ ଦେଇ ଚା ଦବୁ ନା, ଡାଇରେକ୍ଟ ବାଗାଡ଼ି ବିନା ପାଣିରେ।
ଘରେ ତ କ୍ରିକେଟ ମୁଁ କିଛି ବୁଝିପାରୁନି।
ଆମ ବାପ ସେମାନେ ମହାକାଶରେ ଆସିଥିଲେ।
ଭାଇ, ଅତିଥି ମାନଙ୍କୁ ଯଦି ବଙ୍କା ଟେକା କଥା କହିଲେ ଅତିଥି ମାନେ ହୁଳୁଳି ଯିବେନି? ଭାଇଙ୍କ କଥା ସେମିତିଆ, ତମେ ଧରିବନି।
ଆଜ୍ଞା, କଣ ପଚାରିବା କଥା ପଚାରନ୍ତୁ। ଆଉ ପ୍ରଶ୍ନ ତିଆରି କରିନେବ।
ଛାଡ଼ିବୁ।